ସମକୁ ମୋର ଜୁହାର। ଆପଣଙ୍କୁ ଆଜି ଗୋଟେ ଏନ୍ତା ଚିତ୍ର ଦେଖାମି, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାର ସବୁଠାନୁ ସୁନ୍ଦର ଜାଗା, ଶାନ୍ତିପୂର୍ଣ୍ଣ ଜାଗା। ଆଉ ସରକାର ବି ସେ ଜାଗାକେ ଧ୍ୟାନ ଦେଇଛନ୍, ତାଙ୍କ ନଜରରେ ରଖିଛନ୍ ଯେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାର କଥା ବୋଲିକରି। ଦେଖିପାରୁଥିବେ, ଏଇଟା ରହିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅର୍ସାତୁଲା ପଞ୍ଚାୟତର ଚାନ୍ଦିଲି ପାହାଡ଼ର ଦୃଶ୍ୟ। ଏବେ ବର୍ଷା ସିଜନ୍ ଆସିଛେ, ଆଉ ବର୍ଷା ସିଜନ୍ର ଦୃଶ୍ୟ ଆପଣମାନେ ଦେଖି ଏତ୍କି ଇ ଜାଗାକେ ଆପଣମାନେ ଏବେ ଏ ଜାଗାରେ ଟିକେ ସମୟ ବିତାବେ ବେଲେ ଆପଣ ବି ନିଜେ ବୋଧେ ନିଜର ଜୀବନର ସବୁଥିରୁ ସୁନ୍ଦର ସମୟ ଆଉ ଶାନ୍ତି ସମୟଟା ବିତେଇ ପାରବେ ଏଇ ଜାଗାରେ। ଏନ ରହିଛେ ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ଇନ ଏଟା ରହିଛେ ବାବାଙ୍କର ମନ୍ଦିର। ଆଉ ସାମ୍ନାରେ ଆଉ ଗୋଟେ ଏଇଟା ଚାଲିଛେ ଚଣ୍ଡୀ ମନ୍ଦିର ବୋଧେ। ଆଉ ଏଇ ଜାଗାରେ ଯେନ୍ ରହିଛେ ଦୃଶ୍ୟଟା, ଏଟା ରହିଛେ ଚାନ୍ଦିଲି ପାହାଡ଼। ଆଉ ଚାନ୍ଦିଲି ପାହାଡ଼ର ତଲେ ଏଟା ସଂଯୋଗ କରୁଛେ, ଯେନ୍ ରାସ୍ତାଟା ଆପଣମାନେ ଦେଖୁଛନ୍, ଏଟା ଟିଟଲାଗଡ଼କେ ସଂଯୋଗ କରୁଛେ। ଟିଟଲାଗଡ଼ରୁ ସିନ୍ଧେକେଲାକେ ରାସ୍ତା ସଂଯୋଗ କରୁଛେ। ଆଉ ଇ ପାହାଡ଼ ଉପରୁ ଆପଣମାନେ ଖାଲି ଠିଆ ହେବେ ଆରୁ ପହଞ୍ଚିବେ ଆପଣମାନେ ବେଲେ ବୋଧ ହୁଏ ନିଜର ଜୀବନର ସବୁଠାରୁ ସୁନ୍ଦର ସମୟା, ସୁନ୍ଦର ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ଯେନ୍ଟାକି କହେସନ୍ ବାବା ଝାଡ଼େଶ୍ୱର ବାବାଙ୍କର ପୀଠ, ଯେନ୍ଟାକି ରାଣୀପୁର ଝରିଏଲ ଯେନ୍ ରହିଛେ, 64 ଯୁଗିନୀ ରାଣୀପୁର ଝରିଏଲର ଗୋଟେ ପାର୍ଟ ଏଇଟା ବୋଲିକରି ଲୋକଲୋଚନରେ ଚର୍ଚ୍ଚା ହଉଥିସି। କିନ୍ତୁ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଖାଲି ଏଇ ଜାଗାକେ ଆଇବେ, ମୋର ପଛାଡ଼େ ଦେଖୁନ୍, ଏତେ ବଡ଼ ଜଙ୍ଗଲ, ପାହାଡ଼ ସାଙ୍ଗେ ପୁରା ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ଇଆଡ଼େ ପୁରା ଜଙ୍ଗଲ। ଇଆଡ଼େ ସେହି ସହର ଟିଟଲାଗଡ଼କେ ଯିବାର୍ ଲାଗି ଗୋଟେ ରାସ୍ତା ରହିଛେ, ଯେନ୍ଟାକି ଆମର ଏଇ ଯେନ୍ ରାସ୍ତା ଦେଖୁଛନ୍, ଏଟା ରହିଛେ। କିନ୍ତୁ ଇଆଡ଼େ ଗୋଟେ ଛୋଟ ଗାଁ ରହିଛେ, ଦେହଲି ଗାଁ, ଯେନ୍ଟା ଅର୍ସାତୁଲା ପଞ୍ଚାୟତର ଗୋଟେ ଛୋଟିଆ ଗାଁଟେ। ଆଉ ଚାରିଆଡ଼େ ଖାଲି ଆପଣ ଦେଖିବେ ବେଲେ ଖାଲି ପାହାଡ଼ ଆଉ ଜଙ୍ଗଲ। ଇତାନୁ ବୋଧହୁଏ ଜୀବନରେ ଆଉ ବହୁତ ବଢ଼ିଆ ଲାଗ୍ସି ଇ ଜାଗାରେ। ଇନୁ ଝାଡ଼େଶ୍ୱର ବାବାଙ୍କର ମନ୍ଦିର ରହିଛେ, ଛୋଟିଆ ବନଟେ ରହିଛେ। ଆଉ ଚାରିଆଡ଼େ ଦେଖିବେ ବେଲେ ଖାଲି ପାହାଡ଼, ଜଙ୍ଗଲ ଆଉ ପୁରା ବଢ଼ିଆ ପରିବେଶ ରହିଛେ। ଇନୁ ଗୋଟେ ପ୍ରହରୀ ମଣ୍ଡପଟେ ଚାଲିଛେ, ଯେନ୍ଟାକି ଏବେ ରିସେଣ୍ଟଲି କାମ ଚାଲିଛେ। ଆଉ ଚାରିଆଡ଼େ ଦେଖୁନ୍, ଆପଣଙ୍କୁ ଦେଖେଇ ଦେବାର୍ ଲାଗି ଚାହିଁମି, ପୁରା ଖାଲି ପାହାଡ଼, ପାହାଡ଼, ପାହାଡ଼। ଇନୁ ଗୋଟେ ମଣ୍ଡପଟେ ରହିଛେ, ସେହି ମଣ୍ଡପରେ କିଛି ବର୍ଥଡେ ଫର୍ଥଡେ କି କିଛି ସଭା ସମିତି ଆୟୋଜନ ମାନେ କରାହେସି। ଇନୁ ପାଣିର ବ୍ୟବସ୍ଥା ଅଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଅଛି। ଏଇ ଜାଗାକେ ବହୁତ ବଢ଼ିଆ ପିକନିକ୍ କରବାର୍ ଲାଗି ବି ଆଏସନ୍। କିନ୍ତୁ ଜୀବନର ସବୁଥିରୁ ଯେନ୍ ଇମ୍ପୋର୍ଟାଣ୍ଟ ସମୟ ଟିକେ, ଯେନ୍ ଖୁସିର ସମୟ ଟିକେ, ଇ ଜାଗାକେ ଆଇଲେ ହିଁ ଜାନିପାରବେ ଯେ ଆପଣଙ୍କର ମନ ଭିତରେ ଯଦି କିଛି କଷ୍ଟ ଅଛି, କିଛି ଶାରୀରିକ ପୀଡ଼ା ଅଛି କି କିଛି ଡିଷ୍ଟର୍ବାନ୍ସ ଅଛି, ମାଇଣ୍ଡ ଡିଷ୍ଟର୍ବାନ୍ସ ଅଛି, ଇ ଜାଗାକେ ଥରେ ଆସୁନ୍ ଆଉ ଥରେ ବୁଲିକରି ଯାଉନ୍। ଆପଣଙ୍କୁ ଏତ୍କି ଖୁସି ଲାଗ୍ବା, ଏତ୍କି ଆନନ୍ଦ ଲାଗ୍ବା, ଆପଣ ପୁରା କମେଣ୍ଟ ବକ୍ସରେ ଆମର ଲେଖିକି ଜଣାବେ। ଏଇଟା ରହିଛି ଛୋଟିଆ ପାର୍କଟେ ବନବାର୍ ଲାଗି ଯାଉଛି, ଯେନ୍ଟାକି ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ସରିଯାଇଛେ। ଆଉ ଏଇ ଜାଗାରେ ରାସ୍ତାର ମରା ପୁରା ବଢ଼ିଆ ରାସ୍ତାଟେ ବନା ହେଇଛେ, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାହେଇଛେ। ଏଟା ଇଲେକ୍ଟ୍ରିକ୍ ୱାୟାର ମାନେ ତଲକେ ଯାଇଛେ, ପାଣିର ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା ଅଛି। କିନ୍ତୁ ଏଇ ଜାଗାକେ ଆପଣ ଏବେ ଥରେ ଥରେ ଖାଲି ଆସିକରି ବୁଲି ଯାଉନ୍, ବୁଲିକରି ଯାଉନ୍, ନିଜର ପରିବାର ସାଙ୍ଗେ ଆସନ୍, ନିଜର ସାଙ୍ଗସାଥି ମାନଙ୍କର ସାଙ୍ଗେ ଆସନ୍। ଏତ୍କି ଖୁସି ଅନୁଭବ କରିବେ, ଏତ୍କି ବଢ଼ିଆ ଲାଗ୍ବା। ଆପଣ ବୋଧ ହୁଏ ନିଜ ଜୀବନରୁ ସବୁଥିରୁ ବଡ଼ ସମୟଟା ମୁଇଁ ଚାନ୍ଦିଲି ପାହାଡ଼ରେ ବିତାଲି ବୋଲିକି ଭାବିପାରିବେ। ଇ ଚାନ୍ଦିଲି ପାହାଡ଼ଟା ଅଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅର୍ସାତୁଲା ପଞ୍ଚାୟତର ଦେହଲି ଗାଁର ପାଖେ, ଯେନ୍ଟାକି ଚାନ୍ଦିଲି ପାହାଡ଼ଟା ଅଛି। ସିନ୍ଧେକେଲା ଆଉ ଅର୍ସାତୁଲାର ମଝି ଇ ପାହାଡ଼ଟା ଲାଗି ରହିଛି। ଆଉ ଇ ପାହାଡ଼ର ତଲେ ହିଁ ଦେହଲି ଗାଁ, ଛୋଟିଆ ଗାଁଟେ ଅଛି। ସେହି ଗାଁରେ ଲୋକମାନେ ଇନୁ ଦେଖରେଖ ଏତେ ବଢ଼ିଆ ହିସାବେ କରୁଛନ୍। ମାନେ ଏଇ ଜାଗାରେ ଆପଣମାନେ 4 ବର୍ଷର ତଲେ କି 5 ବର୍ଷ ତଲେ ଯଦି ବୁଲି ବୁଲା ଆସିଥିବେ ବେଲେ ବୋଧ ଜାନିଥିବେ ଯେ ଇ ପାଖେ ଦିଶୁଛେ କି ଇ ଜାଗାରେ ଯେନ୍ ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା କି ଇ ମନ୍ଦିରକେ ଛାଡ଼ି କରି ଇ ଜାଗାରେ କିଛି କିଛି ନାଇଁ ଥାଇ। କିନ୍ତୁ ଏବେ ଇ ଜାଗାରେ ପ୍ରଶାସନର ନଜର ପଡ଼ିଛେ, ସରକାରଙ୍କର ନଜର ପଡ଼ିଛେ ଆଉ ବହୁତଟେ ଉନ୍ନତିକରଣ କାମ ମାନେ ଚାଲିଛେ। ଆଉ ଏତ୍କି ବଢ଼ି ପହଞ୍ଚିବେ ବେଲେ ପୁରା ଜୀବନର ସବୁଠୁ ଶାନ୍ତିପୂର୍ଣ୍ଣ ଜାଗା ବେଲେ ଏଇଟା। ବହୁତ ବଢ଼ିଆ ଲାଗ୍ସି ଚାନ୍ଦିଲି ପାହାଡ଼। ଚାନ୍ଦିଲି ପାହାଡ଼, ଚାନ୍ଦିଲି ପାହାଡ଼ ଯେନ୍ତା ନାଁ ଏ, ଆପଣ ଆସିବେ ବେଲେ ଜାନିପାରବେ ଯେ ଚାନ୍ଦିଲି ପାହାଡ଼ର ମହତ୍ଵ କାଣା, ତାର ଗୁରୁତ୍ୱ କାଣା। ଇନୁ ବାବା ଝାଡ଼େଶ୍ୱରଙ୍କର ଯେନ୍ ତାଙ୍କର ଦର୍ଶନ କରି କରି ଇ ଛୋଟିଆ ବନ୍ଦଟେ ଯେନ୍ ଅଛେ, ଏଇ ବନ୍ଦର ବି ଆନନ୍ଦ ନେଇ ପାରବେ। ଇନୁ ଏବେ ଇନୁର କମିଟିର ଆଜ୍ଞା ମାନେ ବି ବହୁତ ଧ୍ୟାନ ଦେଇଛନ୍। କିଛି ଫୁଲ ଗଛ ମାନେ ଏଇଟା ଜଗେଇଛନ୍ ଏବେ ଏବେ। ଆଉ ଏଇଟା ବୋଧେ କିଛି ଗଛ ମାନେ ଯେନ୍ ଲଗା ହେଇଛେ, ଲିମ୍ ଗଛ ମାନେ, ଏଇଟା ଗଲା ବର୍ଷ ଜଗାଲାଟା ବୋଧହୁଏ। ଆଉ ବଢ଼ିଆ ହିସାବେ ବୃକ୍ଷରୋପଣ କରି କରି ଜାଗାକେ ସୁରକ୍ଷିତ ରଖିଛନ୍, ସୁସ୍ଥ ରଖିଛନ୍। ଯେନ୍ ପିକନିକ୍ ସ୍ପଟ୍ ମାନେ ରହିଥିସି, ସେଇ ଜାଗା ମାନଙ୍କୁ ଯିବେ ବେଲେ କେନୁ ମଦ ବୋତଲ ପଡ଼ିଥିବା, କେନୁ ଜରି କାଗଜ ପଡ଼ିଥିବା, କେନୁ ଆଉ କାଣା ପଡ଼ିଥିବା। କିନ୍ତୁ ଇନର କମିଟିକେ ମୁଇଁ ଏତ୍କି ଧନ୍ୟବାଦ ଦେମି, ହୃଦୟରୁ ପୁରା ଧନ୍ୟବାଦ ଦେମି ଏଥିର୍ଲାଗି ଯେ ଇ ଜାଗାରେ ଅଲିଆ ଆବର୍ଜନା ତ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଦେଖବାର୍ କେ ହିଁ ନା ପାନ୍। ମାନେ ଏଇ ପଞ୍ଚାୟତର ଲୋକ, ଏଇ ଗାଁର ଲୋକ, ଇ ଅଞ୍ଚଳର ଲୋକ ଏତ୍କି ଯତ୍ନବାନ ଆନ୍ ଯେ ଇ ଜାଗାନ ଜରି କାଗଜଟେ ବି ଆପଣମାନେ ଦେଖବାର୍ ଲାଗି ନାଇଁ ପାନ୍। କାଁ କରି ବେଲେ ଇନର କମିଟି ଯେନ୍ ରହିଛେ, ଏଇ କମିଟି ସବୁବେଳେ ଇନ ତତ୍ପରତା ଅଛି ଇ ଚାନ୍ଦିଲି ପାହାଡ଼ର ସୁରକ୍ଷା ଲାଗି, ଚାନ୍ଦିଲି ପାହାଡ଼ର ଯତ୍ନ ନଉଛେ। ସେଥିର୍ଲାଗି ମୁଇଁ ଝାଡ଼େଶ୍ୱର ମନ୍ଦିର କମିଟିର ଯେନ୍ କମିଟି ଅଛେ, ତାଙ୍କୁ ମୁଇଁ ପୁରା ସେଲ୍ୟୁଟ୍ କରୁଛେଁ, ହୃଦୟରୁ ଧନ୍ୟବାଦ ଜଣାଉଛେଁ। ବହୁତ ବଢ଼ିଆ ହିସାବେ ଆପଣମାନେ ଇ ଚାନ୍ଦିଲି ପାହାଡ଼ର ଯତ୍ନ ନଉଛନ୍। କିନ୍ତୁ ଯେନ୍ ଦର୍ଶକମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଆପଣମାନେ ଥରେ ଖାଲି ଚାନ୍ଦିଲି ପାହାଡ଼କେ ବୁଲି ଆସୁନ୍। ଆପଣ ବାବା ଝାଡ଼େଶ୍ୱରଙ୍କର ଦର୍ଶନ କରବାର୍ ଲାଗି ଆସୁନ୍ କି ଏଇ ଜାଗାକେ ଗୋଟେ ତୀର୍ଥସ୍ଥଳୀ ହିସାବେ କି ବୁଲି ବୁଲା ଆସୁନ୍। ନିଜର ମନ ଭିତରେ ଯଦି କିଛି କଷ୍ଟ ଅଛି, କିଛି ଇଟା ଅଛି, ପୀଡ଼ା ଅଛି ବେଲେ ଆପଣ ଥରେ ଆସୁନ୍। ବୋଧେ ସଂସାରର ଯେତ୍କି ଦୁଃଖ ଦରଦ ପୀଡ଼ା ଅଛି, ସବୁ ପାସରି ଦେବେ। ଆର୍ ଏନୁ ଆସିଲା ପରେ ଆପଣ ମୋତେ କହିବେ ଯେ ଏଇ ଜାଗାରେ ଆପଣ କାଣା ଆସିକରି କାଣା ଅନୁଭୂତିଟା ନେଲେ। ଯେ ଏବେର ବର୍ଷା ସମୟ ହେଇଯାଇ, ଇନୁ ଘାସ ଏତେ ସୁନ୍ଦର ହିସାବେ ଆଙ୍କିରିଛେ, ତଲେ ପାର୍କଟେ ବନୁଛେ। ସାମ୍ନାରେ ଯେନ୍ ଦିଶୁଛେ, ଏଇ ଗାଁଟା ଯେନ୍ ଦିଶୁଛେ, ଏଟା ରହିଛେ ଅର୍ଷାତୁଲା ଗାଁ। ଆଉ ଇଆଡ଼କେ ଯିବେ ବେଲେ ଇ ଯେନ୍ ଛୋଟିଆ ବସ୍ତିରେ ଦିଶୁଛେ, ଏଟା ରହିଛେ ଦେହଲି ଗାଁ। ଆଉ ଇ ଯେନ୍ ରାସ୍ତାଟା ଯାଇଛେ, ଇ ଯେନ୍ ରାସ୍ତାଟା ଯାଇଛେ, ଏଇ ରାସ୍ତାଟା ହଉଛେ ଟିଟଲାଗଡ଼କେ ଯାଉଥିବାର, ସିନ୍ଧେକେଲାରୁ ଟିଟଲାଗଡ଼କେ ସଂଯୋଗ କରୁଥିବାର ମେନ୍ NH ରାସ୍ତା ଏ। ଆଉ ରାସ୍ତାର ସାଇଡ଼୍ରେ ହିଁ ଚାନ୍ଦିଲି ପାହାଡ଼ଟା ଅଛି। ଯଦି ଅନ୍ୟ କେନ୍ସି ଜିଲ୍ଲାରୁ ଆଉଛନ୍, ଅନ୍ୟ କେନ୍ସି ବ୍ଲକରୁ ଆଉଛନ୍ ବେଲେ ଆପଣମାନେ ନିଶ୍ଚିତ ଭାବେ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ ଯେ କେନ୍ତା ଲାଗଲା, ଚାନ୍ଦିଲି ପାହାଡ଼ଟା କେନ୍ତା ଲାଗଲା। ନିହାତି ଭାବେ ଆମକୁ କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ସମସ୍ତଙ୍କୁ ଜୁହାର,